ବିଜେପିରେ ମିଶିଲେ ଶତାଧିକ ବିଜେଡି କଂଗ୍ରେସ କର୍ମୀଙ୍କ ସମେତ ଅନେକ ତୁଙ୍ଗ ନେତା। ହିନ୍ଦୋଳର ପୂର୍ବତନ ବିଧାୟକ ରବି ନାୟକ, ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯୁବ ବିଜେଡି ନେତା ତଥା ସୁସଂଗଠକ ହିମାଂଶୁ ଶେଖର ସାହୁ, ପୂର୍ବତନ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ନରେଶ ଚନ୍ଦ୍ର ମହାନ୍ତି, କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଶିଷ୍ଟ ସମାଜସେବୀ ବିଶ୍ୱରଞ୍ଜନ ଦାସ, ଓଡ଼ିଶା ହାଇକୋର୍ଟର ଓକିଲ ଚିନୁରାଣୀ ପଣ୍ଡା, ଆନ୍ତର୍ଜାତୀୟ ସ୍ତରରେ ସୁନାମଧନ୍ୟ ଖେଳାଳି ଡକ୍ଟର ଅର୍ଚ୍ଚନା କାନୁନଗୋ, ସମାଜସେବୀ ତଥା ବିଶିଷ୍ଟ ଗୀତିକାର ଏବଂ ଲେଖକ ନିହାରିକା ପଟ୍ଟନାୟକ, ବରଗଡ଼ର ସୁନାମଧନ୍ୟ ଚିକିତ୍ସକ ଡକ୍ଟର ରାମକୃଷ୍ଣ ପୁରୋହିତ ଏବଂ ଜଟଣୀ ବାସିନ୍ଦା ଅବସରପ୍ରାପ୍ତ ଓଏଏସ୍ ଅଧିକାରୀ ଅଯୋଧ୍ୟା ଶତପଥୀ ଆନୁଷ୍ଠାନିକ ଭାବେ ବିଜେପିରେ ସାମିଲ ହୋଇଛନ୍ତି। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆୟୋଜିତ ଏକ ବିଶାଳ ମିଶ୍ରଣ ପର୍ବରେ ବିଜେପି ରାଜ୍ୟ ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଏକାଧିକ ସରପଞ୍ଚ, ପୂର୍ବତନ ସରପଞ୍ଚ, ପୂର୍ବତନ ବ୍ଲକ ଅଧ୍ୟକ୍ଷ, ଏନ୍ଏସି ଅଧ୍ୟକ୍ଷ ଏବଂ ଶତାଧିକ ସମର୍ଥକଙ୍କ ସହ ଦଳରେ ମିଶିଛନ୍ତି। ସେହିପରି ଢେଙ୍କାନାଳ ଜିଲ୍ଲାର ହିନ୍ଦୋଳ, କାମାକ୍ଷାନଗର ଏବଂ ବରଗଡ଼ ଜିଲ୍ଲାର କିଛି ବିଜେଡି କର୍ମୀ ବିଜେପିରେ ସାମିଲ ହୋଇଛନ୍ତି। ନୂତନ ସଦସ୍ୟଙ୍କୁ ଦଳୀୟ ଉତ୍ତରୀୟ ଓ ଟୋପି ପିନ୍ଧାଇ ରାଜ୍ୟ ସଭାପତି ସ୍ୱାଗତ କରିଛନ୍ତି। ଏହି ଅବସରରେ ଓଡ଼ିଶା ରାଜନୀତିରେ ସମ୍ପୂର୍ଣ୍ଣ ପରିବର୍ତ୍ତନ ହେବ ଏବଂ ବିଜେପି ସରକାର ଗଠନ କରିବ ବୋଲି ବିଜେପି ରାଜ୍ୟ ସଭାପତି ମନମୋହନ ସାମଲ ମତବ୍ୟକ୍ତ କରିଛନ୍ତି।
ଆଜି ଯାଜପୁର ଆଉ ଢେଙ୍କାନାଳ ଏବଂ କଟକ, ଭୁବନେଶ୍ୱରର ସବୁ ପ୍ରମୁଖ ଲୋକମାନେ ଆମ ସହିତ ଯୋଗ ଦେଇଛନ୍ତି। ଆମର ପୂର୍ବତନ ବିଧାୟକ ରବି ଭାଇଙ୍କ ଢେଙ୍କାନାଳରୁ ଆରମ୍ଭ କରି ଗନ୍ଦିଆରୁ, ଏ ପାଖରେ ହିମାଂଶୁ ଭାଇ ଧର୍ମଶାଳାରୁ ଯୁବନେତା, ପୂର୍ବତନ ଆମର ବରିଷ୍ଠ ନେତା ବୁଲୁ ଭାଇ, ବୁଲୁ ମହାନ୍ତି, ଆମର ପୂର୍ବତନ ଚେୟାରମ୍ୟାନ୍, ସମସ୍ତେ ଆଜି ଆମ ସହିତ ସାମିଲ ହେଇଛନ୍ତି ଏବଂ ସମସ୍ତେ ଏକ ଓଡ଼ିଶାର ପରିବର୍ତ୍ତନର ରାହା ଦେଖୁଛନ୍ତି। ଆଉ ଏ ମିଶ୍ରଣ ନିଶ୍ଚିତ ଭାବରେ ଆଗାମୀ ଦିନରେ ବିଜେପିକୁ ଶକ୍ତିଶାଳୀ କରିବ ଏବଂ ବିଜେପିକୁ ସରକାର କରିବାରେ ସହାୟକ ହେବ।
ସାର୍, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଜାତୀୟ ଗଣମାଧ୍ୟମରେ ବୟାନ ଦେଇଛନ୍ତି ଯେ 15 ଲୋକସଭା ସିଟ୍ ସହିତ 45% ମତଦାନ ଓଡ଼ିଶାରେ ହେବ ଏବଂ ସରକାର
ନିଶ୍ଚିତ ହେବ, ସରକାର ଓଡ଼ିଶାରେ ହେବ। ଆଉ ନିଶ୍ଚିତ 15ରୁ ଉର୍ଦ୍ଧ୍ୱ ସିଟ୍ ତ ଆମେ ଜିତିବୁ। ଏବେ ତ ନିର୍ବାଚନ ଆହୁରି 2.5-3 ମାସ, 4 ମାସ ବାକି ଅଛି। ବହୁତ ରାଜନୀତିରେ ବହୁତ ଘଟଣା ଘଟିବ, ବହୁତ ପରିବର୍ତ୍ତନ ହେବ, ଆହୁରି ଆଗକୁ ଆମେ ଯିବୁ।
ହିମାଂଶୁ ଶେଖର ସାହୁ, ଧର୍ମଶାଳା। ଦେଖନ୍ତୁ, ବିଗତ ଦିନରେ ଆମେ ବହୁତ ଧର୍ମଶାଳାରେ ବିଜୁ ଜନତା ଦଳ ପାଇଁ ଏବଂ ପ୍ରଣ ବଳବନ୍ତରାୟ ପାଇଁ ଆମେ ବହୁତ କାର୍ଯ୍ୟ କରିଛୁ। ଆମର ଆଶା ଏବଂ ଆମର ଲକ୍ଷ୍ୟ ଥିଲା କି ଧର୍ମଶାଳାରେ ଆମେ କିଛି ଯେଉଁ ଦୁଃଖୀ ଅଭାବ ଅନଟନ ଅଛନ୍ତି, ଯେଉଁ ଯାହା କ୍ରାଇସିସ୍ ସବୁ ଅଛି, ସେ କ୍ରାଇସିସ୍କୁ ତାଙ୍କୁ ନେଇକି ପୁରା କରିବାର ଥିଲା। ଆମକୁ ସେଠି କିଛି ବେପାର କରିବାର ନଥିଲା। ଆଜିକା ଡେଟ୍ରେ ସେ ଦେଖିଥିବେ, ଡଙ୍କାରୀ ହେଉ, ବିଛାଖଣ୍ଡି ହେଉ, ଯାହା ଯାହା ସବୁ ସେଠି ସବୁ ଘୋଟାଲା ଚାଲିଛି, ଯେଉଁ ପାହାଡ଼ ବାଲି ମାଫିଆ ଯାହା ଘୋଟାଲା ଚାଲିଛି ଏବଂ ଶହ ଶହ କୋଟି ଟଙ୍କାର ରେଭିନ୍ୟୁ ଚୋରି ଚାଲିଛି। ଆମେ ସେ ଚୋରିରେ ତାଙ୍କ ସହିତ ସାମିଲ ହେଇନଥିଲୁ। ଆମେ ତାଙ୍କ ସହିତ ସାମିଲ ହେଇଥିଲୁ, କାର୍ଯ୍ୟ କରିଥିଲୁ ସେ ଜାଗାର କିଛି ଉନ୍ନତି କରିବା ପାଇଁ, ଧର୍ମଶାଳାର ଉନ୍ନତି କରିବା ପାଇଁ। ବାସ୍ତବରେ ଏବେ ମାନଚିତ୍ର ଦେଖିବେ ଧର୍ମଶାଳାର, ସେଠି ପ୍ରାୟ 80% ଲୋକ ସେଠି ବିନା ରୋଜଗାର, ବିନା ଇଏରେ ହାହାକାର ହେଇକି ଅଛନ୍ତି। ତେଣୁ ଆମେ ସେ ନୀତି ସେ ଇଏରେ ନ ଯାଇ ଆମେ ଭାରତୀୟ ଜନତା ପାର୍ଟିର ସୁଶାସନକୁ ଦେଖି, ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦିଜୀଙ୍କ ସୁଶାସନକୁ ଦେଖି ଆସି ଆମେ ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ।
ଶୁଣନ୍ତୁ, ସାରା ରାଜ୍ୟରେ ଆଜି ବିଜେଡ଼ି ଶାସନରେ ସାଧାରଣ ଲୋକଙ୍କ ପର୍ଯ୍ୟନ୍ତ ପୁରାପୁରି ବୀତସ୍ପୃହ ଅବସ୍ଥାକୁ ଆସିଯାଇଛନ୍ତି। ତାର କାରଣ ହେଉଛି ଆଉ ଆମ ରାଜ୍ୟରେ ଓଡ଼ିଶାରେ ଏମ୍ଏଲ୍ଏ ବା ମନ୍ତ୍ରୀମାନଙ୍କର ଶାସନ ଆଉ ଚାଲୁନାହିଁ। ଆପଣମାନେ ସମସ୍ତେ ଅନୁଭବ କରୁଥିବେ, କିନ୍ତୁ ବୋଧହୁଏ କେହି କହିପାରିବେ ନାହିଁ। ଆଜି ଜଣେ ସରକାରୀ କର୍ମଚାରୀ ଯିଏ ଥିଲେ, ଆଜି ନାହାନ୍ତି, ସିଏ ତାଙ୍କରି ଶାସନ ଓଡ଼ିଶାରେ ଚାଲିଛି। ସାଧାରଣ ଭାବରେ ଯେଉଁ କଥା ପାଇଁ ଆଜି ଲୋକ ଅଶାନ୍ତି ଅସନ୍ତୁଷ୍ଟ ହୋଇଛନ୍ତି, ସେଟା ହେଉଛି ବିଜୁ ଜନତା ଦଳରେ ଯାହା ଯାହା କହିଥିଲେ ସେ କାର୍ଯ୍ୟ କିଛି କରିପାରୁନାହାନ୍ତି। ଖାଲି ଗଣମାଧ୍ୟମ, ସୋସିଆଲ ମିଡ଼ିଆ ଏଇଥିରେ ଯାହା କହୁଛନ୍ତି, ଏଇଥିରେ ସୀମିତ ଅଛି। ଆମେ ଦେଖିଲୁ ଧର୍ମଶାଳାରେ, ଆପଣମାନେ ବିଶ୍ୱାସ କରିବେ କି ନାହିଁ, ଯଦି ଯିବେ ଆମେ ତାକୁ ଦେଖେଇଦେବୁ ଏବଂ ପ୍ରମାଣ କରିକି ଦେଖେଇଦେବୁ, ଦୁର୍ନୀତି ପୁରା ପାହାଡ଼ ଉପରେ ଅଛି। ଏତେ ଦୁର୍ନୀତି ହେଇଯାଇଛି ଧର୍ମଶାଳାରେ, ତାର ବିଲୋପ ଦରକାର। ସେଥିପାଇଁ ସଂଗ୍ରାମ ଦରକାର। ସଂଗ୍ରାମ କରିବା ପାଇଁ ହେଲେ ଆମେ ଦେଖିଲୁ ଯେ ଆଜିର ଯିଏ ପ୍ରଧାନମନ୍ତ୍ରୀ ସାରା ବିଶ୍ୱରେ ଏକ ନମ୍ବର ପ୍ରଧାନମନ୍ତ୍ରୀ ହିସାବରେ ପରିଚିତ ହୋଇଛନ୍ତି, ପରିଗଣିତ ହୋଇଛନ୍ତି, ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି, ତାଙ୍କରି ଆଦର୍ଶରେ ଅନୁପ୍ରାଣିତ ହୋଇ ଆମେ ଆଜି ଭାରତୀୟ ଜନତା ପାର୍ଟିରେ ଯୋଗ ଦେଲୁ।
ଏବଂ ଆଜିଠୁ ଶପଥ ନେଲୁ, ଧର୍ମଶାଳାରେ ଦୁର୍ନୀତିକି ବିଲୋପ କରିବା ପାଇଁ ଯେତେ ସଂଗ୍ରାମ କରିବାକୁ ପଡ଼ିବ, ମୋର ସାନ ଭାଇ ଯୁବନେତା ଲିକୁ ବାବୁ ଅଛନ୍ତି, ତାଙ୍କ ସାଙ୍ଗରେ ମିଶି ଆମେ ଦୁର୍ନୀତିକି ହଟେଇବା ପାଇଁ ସ୍ଥିର କରିଛୁ। ଧର୍ମଶାଳାରେ ମୁଁ ଆପଣମାନଙ୍କୁ ଆଜି ଦୃଢ଼ତାର ସହିତ କହିକି ଯାଉଛି, ଅସନ୍ତୋଷର ବହ୍ନି ଏତେ ଜଳୁଛି, ଧର୍ମଶାଳାରୁ ନିଶ୍ଚିତ ଭାବରେ ଆସନ୍ତା ନିର୍ବାଚନରେ ବିଜୁ ଜନତା ଦଳ ହାରିବ, ହାରିବ, ହାରିବ।
ମୁଁ Biswaranjan Das, chairman, Dream World Foundation. ମୁଁ ବିଜେପିରେ ଆଜି ଜଏନ୍ କରିକି ବହୁତ ଆନନ୍ଦିତ ଅନୁଭବ କରୁଛି। It's indeed a great day for me, କାହିଁକି ନା ବିଜେପି ମୁଁ ଜାଣିବାରେ ବିଶ୍ୱର ସବୁଠୁ ବଡ଼ ଦଳ ଖାଲି ନୁହେଁ, ଲୋକପ୍ରିୟ ଦଳ, ଆଉ ଦେଶ ପାଇଁ ଏକମାତ୍ର ଦଳ ଯିଏ ଦେଶ ପାଇଁ ଚିନ୍ତା କରୁଛି, ଦେଶ ପାଇଁ କରୁଛି। ଏଇଟା ଚ୍ୟାଲେଞ୍ଜ ଦେଇ ହେବ ଯେ ବିଜେପି ଛଡ଼ା ଆଉ କେହି ଦେଶ ପାଇଁ କାମ କରୁନାହାନ୍ତି, ସବୁ ସ୍ୱାର୍ଥବାଦୀ ଦଳ। ଇଏ କେବଳ ଗୋଟିଏ ରାଷ୍ଟ୍ରବାଦୀ ଦଳ ହେଉଛି ବିଜେପି। ସେଥିପାଇଁ ମୁଁ ବିଜେପିରେ ଜଏନ୍ କରିକି ଆଜି ବହୁତ ଆନନ୍ଦିତ ଅନୁଭବ କରୁଛି। ଏଇଟା ମୋ ପାଇଁ ନିଶ୍ଚିତ ଭାବରେ ଗୋଟେ ଖୁସିର ଦିନ, ଆଉ ଆଗକୁ କାମ ବହୁତ ବଢ଼ିବ।